ସ୍କୁଲରେ ଶୋଇଲେ ଶିକ୍ଷକ, ଏଭଳି ଏକ ଖବର ଆସୁଛି ସାମ୍ନାକୁ। ପାଠ ପଢ଼ାଇବା ପାଇଁ ଉଠାଇଲେ ଛାତ୍ରଛାତ୍ରୀ। ସୋସିଆଲ ମିଡିଆରେ କାମାକ୍ଷାନଗର ନିକଟ ନୂଆଟି ପିଲେଇ ପ୍ରାଥମିକ ବିଦ୍ୟାଳୟର ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍କୁଲରେ ପାଠ ପଢ଼ାଇବା ବଦଳରେ ନିଶାସକ୍ତ ଅବସ୍ଥାରେ କ୍ଲାସରୁମ୍ରେ ଶୋଇପଡ଼ିଥିଲେ ଶିକ୍ଷକ। ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସି ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ଚେୟାରରେ ଶୋଇପଡ଼ିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଠ ପଢ଼ାଇବା ପାଇଁ ଯେତେ ଉଠାଇଥିଲେ ମଧ୍ୟ ନିଶାରେ ଚୁର୍ ଥିବା ଶିକ୍ଷକ ଉଠି ପାରିନଥିଲେ। କ୍ୟାମେରାରେ କଏଦ ହୋଇଛି ଏସବୁ ଦୃଶ୍ୟ, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବ ସୂଚନା ଅନୁସାରେ ଏ ଶିକ୍ଷକ ବାରୁଆଁ ପଞ୍ଚାୟତ ମନ ମଠ ଖୋସ୍ତା ବିଦ୍ୟାଳୟରେ ନିଶାସକ୍ତ ଅବସ୍ଥାରେ ଧରାପଡ଼ିବାରୁ ନିଲମ୍ବନ ମଧ୍ୟ ହୋଇଥିଲେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, କେଭଳି ଭାବରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ସ୍କୁଲକୁ ଯାଉଛନ୍ତି, କିନ୍ତୁ ନିଶାସକ୍ତ ଅବସ୍ଥାରେ ଶୋଇପଡୁଛନ୍ତି। ପିଲାମାନେ ଯେତେ ଡାକିଲେ ମଧ୍ୟ ଶିକ୍ଷକ ତାଙ୍କ କଥାକୁ ଶୁଣୁନାହାନ୍ତି, ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବଂ ପୂର୍ବରୁ କେବେ ଏମିତି ଘଟଣା ଦେଖିବାକୁ ମିଳିଥିଲା? ଶିକ୍ଷକଙ୍କ ବାବଦରେ କ'ଣ ରହୁଛି ସୂଚନା?
ନିଶ୍ଚିତ ଭାବେ ଏହା ଗୋଟିଏ ଅଭାବନୀୟ ଘଟଣା। ଯଦି କହିବା କି ଯେ ଗୋଟେ ଶିକ୍ଷାର ମନ୍ଦିର ଅଛି ବିଦ୍ୟାଳୟ, ତାର ଯଦି କହିବା ଯେ ଶିକ୍ଷକ ଆମର ଭବିଷ୍ୟତ ଗଢୁଛନ୍ତି, ସେଠି ଗୋଟେ ମଣିଷ ତିଆରି କାରଖାନା କୁହାଯାଏ ବିଦ୍ୟାଳୟକୁ। କିନ୍ତୁ ବିଦ୍ୟାଳୟକୁ ଯଦି ନିଶାସକ୍ତ ଅବସ୍ଥାରେ ଶିକ୍ଷକ ଯିବେ, ଆଉ ଶିକ୍ଷକ ପୁଣି ତାଙ୍କର ପୋଷାକ ମଧ୍ୟ ପରିଧାନ କରିଥିବେ, ସେ ଯୋଉ ୟୁନିଫର୍ମ ଅଛି ୟୁନିଫର୍ମ ମଧ୍ୟ ପିନ୍ଧିନଥିଲେ। ଏ ଭିଡିଓଟି ଯୋଉ ଭିଡିଓଟି ଭାଇରାଲ ହେଉଛି, ଏ ଭିଡିଓଟି ହେଉଛି ଭୁବନ ବ୍ଲକର ନୂଆ ଟିପୁଲେଇ ଉପରା ବିଦ୍ୟାଳୟର ଭିଡିଓ। ଯେ ସେଠିକାର ଯୋଉ ଶିକ୍ଷକ ଅଛନ୍ତି ରବୀନ୍ଦ୍ର କୁମାର ମୁର୍ମୁ, ସେ ଚର୍ଚ୍ଚାରେ ରହି ଆସିଛନ୍ତି। ଯଦି କହିବା ଯେ ପୂର୍ବରୁ ବାରୁଆ ପଞ୍ଚାୟତ ମଠ କୋକସା ବିଦ୍ୟାଳୟରେ ନିଶାସକ୍ତ ଅବସ୍ଥାରେ ଧରାପଡି ମଧ୍ୟ ପୂର୍ବରୁ ନିଲମ୍ବିତ ହୋଇଥିଲେ। ଏହି ଘଟଣାଟି ଦିନେ ଦୁଇ ଦିନର ଘଟଣା ଅନୁମାନ କରାଯାଉଛି। ଯେତେବେଳେ ଭିଡିଓଟି ଭାଇରାଲ ହେଉଛି, ସେ ବାବଦରେ ଶିକ୍ଷା କମିଟିଠୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ନଜରକୁ ମଧ୍ୟ ଏ କଥା ଯାଇଛି। ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଆମେ ସକାଳେ ଆଲୋଚନା କରୁଥିଲୁ। ବ୍ଲକ ଶିକ୍ଷା ଅଧିକାରୀ କୌଣସି କାର୍ଯ୍ୟରେ କାଲି ଯେତେବେଳେ ଅଭିଯୋଗ ସେ ପାଇଥିଲେ, ସେ ଢେଙ୍କାନାଳ ଏକ ମିଟିଂକି ଯାଇଥିଲେ। ସେ ଆଜି ଆସି ତଦନ୍ତ କରିବେ ବିଦ୍ୟାଳୟରେ କେଉଁ ପରିସ୍ଥିତିରେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ଉଠାଉଛନ୍ତି, ସାର୍ ଉଠାନ୍ତୁ ଆମେ ପାଠ ପଢିବୁ। ଆମେ ଯୋଉଠି କହିବା ଯେ ଗୋଟେ ମଣିଷ ତିଆରି କାରଖାନାରେ ପିଲାମାନେ ଚାହୁଁଛନ୍ତି ପାଠ ପଢିବା ପାଇଁ, କିନ୍ତୁ ସେଠି ଶିକ୍ଷକ ନିଶାସକ୍ତ ଅବସ୍ଥାରେ ଶୋଇ ରହିଛନ୍ତି। ଏହା ଗୋଟେ ନିହାତି ଭାବେ ଗୋଟେ ଅଭାବନୀୟ ଘଟଣା। ଯଦି ଆଗାମୀ ଭବିଷ୍ୟତ ମାନେ କଣ ଶିକ୍ଷା ପାଇବେ ଏଥିରୁ? ସେମାନେ ଆସିଛନ୍ତି ବିଦ୍ୟାଳୟ ପାଠ ପଢିବା ପାଇଁ, କିନ୍ତୁ ସେଠି ପାଠ ପଢା ବଦଳରେ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ଶୋଇ ରହିଛନ୍ତି। ଆପଣ ଯାହା ଚିତ୍ର ଦେଖୁଛନ୍ତି। କିନ୍ତୁ ଯଦି କହିବା ଯେ ଶିକ୍ଷକଙ୍କର ଏହା ଆଜି ନୂଆ କଥା ନୁହେଁ, ଶିକ୍ଷକ ମଧ୍ୟ ପୂର୍ବରୁ ମଧ୍ୟ ଏଇଭଳି ଅବସ୍ଥାରେ ଧରାପଡି ନିଲମ୍ବିତ ମଧ୍ୟ ହୋଇଥିବା ଖବର ଅଛି।
ନିହାତି ଭାବରେ ଏହା ନୂଆ କଥା ନୁହେଁ ରାକେଶ, ପୂର୍ବରୁ ମଧ୍ୟ ଶିକ୍ଷକ ଏଭଳି ଅବସ୍ଥାରେ ଧରା ପଡୁଛନ୍ତି। ନିଶାସକ୍ତ ଅବସ୍ଥାରେ ଧରା ପଡ଼ିବା ପରେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ ପୁଣି ଥରେ ସେ ଘଟଣାର ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ଜଣକ ନିଶାସକ୍ତ ଅବସ୍ଥାରେ ଶୋଇପଡ଼ିଛନ୍ତି କ୍ଲାସରୁମ୍ରେ। ପିଲାମାନେ ଯେତେ ଡାକିଲେ ମଧ୍ୟ ପ୍ରଧାନ ଶିକ୍ଷକ ତାଙ୍କର କଥା ଶୁଣୁନାହାନ୍ତି। ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଏହାପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ରାକେଶ ଦେଉରୀ, ଆମ ପ୍ରତିନିଧି ଆମକୁ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।